ଆରମ୍ଭ କରିବା ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଜଣେ ଭକ୍ତ ଉଦ୍ୟମ କରିଛନ୍ତି। ବେହରଣ ଦ୍ୱାର ଦେଇ 5 ଫୁଟ ଚଢ଼ିଥିଲେ ଯୁବକ ଜଣକ। ଉତ୍ତରପ୍ରଦେଶର ମନୋଜ ସିଂଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ଶ୍ରୀମନ୍ଦିର ଗାରଦରେ ମନୋଜ ସିଂଙ୍କୁ ଅଟକ ରଖାଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ଭଦ୍ରକ, ଝାଡ଼ଖଣ୍ଡ ଏବଂ ରାଞ୍ଚି ଓ ଗଞ୍ଜାମର ଶ୍ରୀମନ୍ଦିରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ ଅନେକ ଲୋକ। ଆଜି ଉତ୍ତରପ୍ରଦେଶର ଜଣେ ଭକ୍ତ ମଠା ମକୁଟା ପରିଧାନ କରି ଚଢ଼ିଥିଲେ। ଏବେ ତାଙ୍କୁ ପୁରୀ ମନ୍ଦିର ସିଂହଦ୍ୱାର ଥାନାରେ ଜେରା କରୁଛି। କିଛି ଦିନ ତଳେ ମଧ୍ୟ ଶ୍ରୀମନ୍ଦିର ଉପରକୁ ଚଢ଼ିବା ରୋକିବାରୁ ଏକାଦଶୀ ମନ୍ଦିର ଓ ଦକ୍ଷିଣୀ ଘର ପାଖରେ ବ୍ୟାରିକେଡ୍ କରାଯାଇଥିବା କହିଥିଲେ ପୁରୀ ଏସ୍ପି। ତ ଆଉ ଏକ ଘଟଣା, ଇଏ ଏକ୍ସକ୍ଲୁସିଭ୍ ଚିତ୍ର। ଇଏ ବ୍ୟକ୍ତି ଜଣକ ମନ୍ଦିର ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ, ଚେଷ୍ଟା କରୁଥିଲେ ଏବଂ ଜେଟିପି ବା ଜଗନ୍ନାଥ ଟେମ୍ପଲ ପୋଲିସ ଅଫିସର ତାଙ୍କୁ ତଳକୁ ଓହ୍ଲାଇଥିଲେ। ଏବେ ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ରଖାଯାଇଛି। ଇଏ ଉତ୍ତରପ୍ରଦେଶର କୁହାଯାଉଛି, ସେ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତ ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଉଠୁଛି ପ୍ରଶ୍ନ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଭକ୍ତ ଜଣକ ଉଦ୍ୟମ କରୁଥିଲେ ଏବଂ ବେହରଣ ଦ୍ୱାର ଦେଇ 5 ଫୁଟ ଚଢ଼ି ଯାଇଥିଲେ ଯୁବକ ଜଣକ। ଉତ୍ତରପ୍ରଦେଶର ମନୋଜ ସିଂଙ୍କୁ ଏବେ କାବୁ କରିଛନ୍ତି ସୁରକ୍ଷାକର୍ମୀ ଏବଂ ପୂର୍ବରୁ ମଧ୍ୟ ଗଞ୍ଜାମର ଜଣେ ଭକ୍ତ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ପୁରୀର ଯେଉଁଭଳି ଭାବରେ ସୁରକ୍ଷାକୁ ନେଇକି, ମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଗାରଦରେ ମନୋଜ ସିଂଙ୍କୁ ଅଟକ ରଖାଯାଇଛି ଏବଂ ପୂର୍ବରୁ ମଧ୍ୟ ଇଏ ଆଜି ଇଏ ଉତ୍ତରପ୍ରଦେଶର ଜଣେ ମଠ ପିନ୍ଧିକି, ଆମେ କହିପାରିବା ମଠା ଏବଂ ମୁକୁଟା ପରିଧାନ କରି ଚଢ଼ିଥିଲେ, ମାନେ ଜଣେ କିଏ ଭାବିପାରିବ ସେବାୟତ ହୋଇଥାଇ ପାରନ୍ତି ଏବଂ ସେ ମନ୍ଦିର ପାଚେରୀ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ କି ଉତ୍ତରପ୍ରଦେଶର ଇଏ ବ୍ୟକ୍ତି ଜଣକ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ। ଅନେକ ସମୟରେ ଆମେ କହିବା କି ଶ୍ରୀମନ୍ଦିର ଭିତରକୁ କିଏ କ୍ୟାମେରା ନେଇକି ପଶିବାର କଥା ସାମ୍ନାକୁ ଆସୁଛି, 3ରୁ 4 ଜଣ ଏଇ ଭିତରେ ଚଢ଼ିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ଏବଂ ଗୋଟିଏ ପରେ ଗୋଟିଏ ଇଏ 4 ନମ୍ବର ବ୍ୟକ୍ତି ହୋଇଥିବେ ଏବଂ ଇଏ ଓଡ଼ିଶା ବାହାରୁ ସେ ଆସିଛନ୍ତି। ଇଏ ବଡ଼ ଅଭିଯୋଗ ଏବଂ ଯେଉଁଭଳି ଭାବରେ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ।
ନିଶ୍ଚିତ ଭାବେ ଅଭିଷେକ, ଯଦି କହିବା ତେବେ ଆମେ ଏବେ ପୁରୀ ସିଂହଦ୍ୱାର ଥାନାରେ ଅଛୁ ଏବଂ ଆପଣ ଦେଖୁଥିବେ ସିଂହଦ୍ୱାର ଥାନାରେ ତାକୁ ନେଇକି ପଚରା ଉଚରା କରାଯାଉଛି ଏବଂ ସେଇ ଭିଜୁଆଲ ଦେଖୁଥିବେ କି ଭିଜୁଆଲରେ ତାଙ୍କ ବେଶ ପୋଷାକ ଦେଖୁଥିବେ, ଜଣେ ମଠା ମକୁଟା ପିନ୍ଧିଛନ୍ତି, ସାଧାରଣ ଭକ୍ତ ଭଳି ତାଙ୍କର ବେଶ ପୋଷାକ ରହିଛି ଏବଂ ତାଙ୍କ ଘର ହେଉଛି ଯାହା ରହିଛି କି ଲାଲଗଞ୍ଜ ଥାନା ତାଙ୍କର ଏବଂ ଲାଲଗଞ୍ଜ ଥାନାର ସେ ହେଉଛନ୍ତି ୟୁପି ଲାଲଗଞ୍ଜର ସେ ମନୋଜ ସିଂ ଏବଂ ପ୍ରାୟ ତାଙ୍କ ବୟସ ପ୍ରାୟ 58ରୁ 60 ଭିତରେ ହେବ ଏବଂ ସେ ସମ୍ପୂର୍ଣ୍ଣ ଭାବେ ଆଜି ଯାହା ସୂଚନା ଅଛି କି ପଶ୍ଚିମ ଦ୍ୱାର ପାଖ ଯେଉଁ ନୃସିଂହ ମନ୍ଦିର ଅଛି, ସେ ନୃସିଂହ ମନ୍ଦିର ଉପର ଦେଇକି ସେ ମୁଖ୍ୟ ମନ୍ଦିରକୁ ଚଢ଼ୁଥିଲେ ଏବଂ ସେହି ସମୟରେ ପୋଲିସ ଏବଂ ଜେଟିବି ତାଙ୍କୁ ଦେଖିବା ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରିକି ଆଣିଥିଲେ ଏବଂ ତାଙ୍କୁ ଏବେ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ସେଇ ଗୋଟିଏ କଥା ଯାହା ସ୍ପଷ୍ଟ ମିଳୁଛି, ତାଙ୍କର ମାନସିକ କିଛି ବିକାରଗ୍ରସ୍ତ ବୋଲି କିଛି ସୂଚନା ମିଳୁଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, କିନ୍ତୁ ଏବେ ତାକୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଗୋଟିଏ ପଟେ କହିବାକୁ ଗଲେ ଏଇ ଘଟଣା ଗୋଟିଏ ନୁହେଁ, ଏଇଭଳି ଚାରି ଚାରିଟି ଘଟଣା ଘଟିଲାଣି। ଆପଣ ଦେଖୁଥିବେ କି ପ୍ରଥମେ ଭଦ୍ରକର ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଥିଲେ, ବାନା ପାଖରେ ପହଞ୍ଚି ଯାଇଥିଲେ ଏବଂ ଆଉ ଜଣେ ମଧ୍ୟ କହିବା ଯଦି ଗଞ୍ଜାମ ଜଣେ ବ୍ୟକ୍ତି ମଧ୍ୟ ଅଁଳାବେଡ଼ା ଉପରେ ଚଢ଼ି ଯାଇଥିଲେ ଏବଂ ଗତ ସପ୍ତାହରେ ମଧ୍ୟ କହିବା ଝାଡ଼ଖଣ୍ଡ ରାଞ୍ଚିର ଜଣେ ବ୍ୟକ୍ତି ମଧ୍ୟ ମନ୍ଦିର ଉପରକୁ ଚଢ଼ୁଥିଲେ, ବେହରଣ ଦ୍ୱାରା ଦକ୍ଷିଣ ଘର ଦେଇ ଚଢ଼ୁଥିଲେ, ତାଙ୍କୁ ମଧ୍ୟ ଧରାଯାଇଥିଲା ଏବଂ ଇଏ ହେଲା ଚତୁର୍ଥ ଘଟଣା ମନୋଜ ସିଂ। ତେଣୁ କାହିଁକି ଏଭଳି ଭକ୍ତଙ୍କ ମଧ୍ୟରେ ମାନସିକତା ସୃଷ୍ଟି ହେଉଛି ସେମାନେ ମନ୍ଦିର ଉପରେ ଚଢ଼ିବା ପାଇଁ? କାରଣ ମନ୍ଦିରକୁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ସେଠି ସେମାନେ ଏଭଳି ମନ୍ଦିର ଉପରେ ଚଢ଼ିବାର ଉଦ୍ଦେଶ୍ୟ କ'ଣ? କାରଣ ଆମେ ଜାଣିଛେ କିଛି ଦିନ ତଳେ ମଧ୍ୟ ସିଂହଦ୍ୱାରର ଯେଉଁ ଗୁମୁଟ ଉପରୁ ଜଣେ ନିମାପଡ଼ା ଜଣେ ମଧ୍ୟ ସେଠି ଡେଇଁକିରି ମଧ୍ୟ ପ୍ରାଣତ୍ୟାଗ କରିଥିଲେ, ତାହା ମଧ୍ୟ ନଜିର ରହିଛି। ତେଣୁ ଗୋଟିଏ ପଟେ ଯେଉଁମାନେ ବି ଚଢ଼ୁଛନ୍ତି ସେମାନେ ଜାଣିବା କଥା କି ମନ୍ଦିର ଉପରେ ଚଢ଼ିଲେ ସେମାନଙ୍କର ଜୀବନ ଯାଇପାରେ, ତେଣୁ ସେ ଏଭଳି ପ୍ରୟାସ କାହିଁକି କରୁଛନ୍ତି? ତେଣୁ ନିଶ୍ଚିତ ଭାବେ ସେମାନଙ୍କୁ
ପୋଲିସ ତା ଉପରେ ଅକ୍ଷୟ କିଛି ସନ୍ଧାନ କରୁଛି, କାରଣ ପୋଲିସ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଲାଇନର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ ସେ ଜାଗାରେ ଲାଗିଛି, ପାଗ ଭଲ ଅଛି, ଏମିତି ନାହିଁ କି ଗରମ ହେଉଛି, ଭିଡ଼ ରହୁଛି ନିଶ୍ଚିତ ଭାବରେ। ତ ଏମିତି ମନ୍ଦିର ଚଢ଼ିବା ପାଇଁ କାହିଁ ପ୍ରୟାସ କରୁଛନ୍ତି ଜଣେ ପରେ ଜଣେ?
ଦେଖନ୍ତୁ, ଏଭଳି ଏକ ମାନସିକତା କାହିଁକି ଭକ୍ତଙ୍କ ମଧ୍ୟରେ ରହୁଛି ତା ଗୋଟେ ସବୁଠୁ ବଡ଼ କଥା ସୃଷ୍ଟି ହେଇଛି ଏବଂ ଏହାକୁ ହାଲକା ଭାବେ ଗ୍ରହଣ କରିବା କଥା ନୁହେଁ, କାରଣ ଭକ୍ତମାନେ ସାଧାରଣ ଭାବରେ ଆସନ୍ତି ଦର୍ଶନ କରିବା ପାଇଁ ଏବଂ ଦର୍ଶନ ସମୟରେ ସେମାନେ କୌଣସି ଗଳାବାଟ ଦେଖି ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ଏଭଳି ଦେଖିବାକୁ ମିଳୁଛି ସେମାନେ କାହିଁକି ମନ୍ଦିର ଉପରେ ଚଢ଼ିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେଥିପାଇଁ ସେମାନଙ୍କୁ କାହିଁକି ଏଗୁଡ଼ିକ ପ୍ରଭୋଗ କରାଯାଉଛି, ସେମାନେ କାହିଁକି ନିଜ ଭିତରେ ଏଭଳି ଏକ ସ୍ଫୁରା ସୃଷ୍ଟି କରୁଛନ୍ତି ମନ୍ଦିର ଉପରେ ଚଢ଼ିବା ପାଇଁ, ଯାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଏଗୁଡ଼ିକ ଯେଉଁ ଯେଉଁମାନେ ତାଙ୍କୁ ଧରାଯାଉଛି, ଯେଉଁମାନଙ୍କୁ ପଚରାଯାଉଛି, ସେମାନଙ୍କୁ ପ୍ରପର କାଉନସିଲିଂ ହେବା କଥା। ବାସ୍ତବିକ ସେମାନଙ୍କ ମଧ୍ୟରେ କାହିଁକି ଏଭଳି ଉତ୍ସାହ ସୃଷ୍ଟି ହେଉଛି ମନ୍ଦିର ଉପରେ ଚଢ଼ିବା ପାଇଁ, ବା ସେମାନଙ୍କୁ ପଛରେ କିଛି ଶକ୍ତି ରହିଛି କି ସେମାନଙ୍କୁ ଏଭଳି ମତେଇବା ପାଇଁ କି?
ନିଶ୍ଚିତ ଭାବରେ ଅକ୍ଷୟ, ସେ ଶକ୍ତି କଥା ମୁଁ କହିବି, କାରଣ ଯଦି ସୁରକ୍ଷା କଥା ଆମେ କହିବା, କେତେବେଳେ କ୍ୟାମେରା ନେଇକି ଭିତରକୁ ପଶୁଛନ୍ତି, ସେ ଜାଗାରେ ଅଣ୍ଡରଟେକିଂ ଲେଖିକି ଛଡ଼ା ହେଇଯାଉଛି, ଏ ଜାଗାରେ ବିକୃତ ମସ୍ତିଷ୍କ କହିକି ବା ଭାବବିହ୍ୱଳ ହେଇକି ପଶିଯିବା, ଏମିତି ହେଲେ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ।
କାରଣ ଆମେ ଦେଖିଛେ
ଅକ୍ଷୟ।
ନିଶ୍ଚିତ ଭାବେ, କାରଣ ଆପଣ ଦେଖନ୍ତୁ କି ଇଏ ଗୋଟିଏ ଘଟଣା ନୁହେଁ, ଏଭଳି ଚାରି ଚାରିଟି ଘଟଣା ଘଟିଲାଣି, ଯେଉଁଥିରେ କି ଆପଣ ଦେଖୁଥିବେ କି ବାରମ୍ବାର ଏଇମାନଙ୍କୁ ଧରାଯାଉଛି ଏବଂ ସେମାନଙ୍କୁ ପଚରା ଉଚରା କରାଯାଇ ଛଡ଼ାଯାଉଛି।
ହୁଁ
କିନ୍ତୁ ବାସ୍ତବିକ ସେମାନଙ୍କୁ ଟ୍ରାକ୍ କରିକି ରଖିବା କଥା, ବାସ୍ତବିକ ସେମାନେ କାହିଁକି ଏଭଳି ଉଦ୍ୟମ କରୁଛନ୍ତି ଏବଂ ସେମାନେ ଚଢ଼ିବା ପଛେ କ'ଣ? ଆପଣ ଦେଖୁଥିବେ କି ସିଂହଦ୍ୱାର ଥାନାରେ ବର୍ତ୍ତମାନ ତାଙ୍କର ଜେରା ମଧ୍ୟ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଅଧିକାରୀମାନେ ଜେରା କରୁଛନ୍ତି, ତାଙ୍କୁ ଅଟକ ରଖାଯାଇଛି। ଏବଂ ଗୋଟିଏ ପଟେ ଦେଖିବା କି ଚାରି ଚାରିଟି ଘଟଣା ଘଟିଲାଣି, କାରଣ ସେ ଯେଉଁ ପୂର୍ବରୁ ଧରା ହେଇଥିଲା ଝାଡ଼ଖଣ୍ଡ ରାଞ୍ଚିର, ତାଙ୍କୁ ମଧ୍ୟ ଜେରା ହେଇଥିଲା, ତାଙ୍କୁ ମଧ୍ୟ ଅଣ୍ଡରଟେକିଂ ଛଡ଼ାଯାଇଛି। ସେ ମଧ୍ୟ ମାନସିକ ବିକାରଗ୍ରସ୍ତ ବୋଲି ମଧ୍ୟ ପୋଲିସ କହିକି ଛାଡ଼ିଛି ଏବଂ ତାକୁ ମଧ୍ୟ ଜିଏସ୍ପି ଜେରା କରିଥିଲେ। ଏବଂ ତା ସହିତ ଆପଣ ଦେଖୁଥିବେ ମନ୍ଦିର କାନ୍ଥରେ ମଧ୍ୟ ଜଣେ ଲେଖିଥିଲେ, ଧମକପୂର୍ଣ୍ଣ ଲେଖିଥିଲେ, ତାଙ୍କୁ ମଧ୍ୟ ଜେରା କରି ଛଡ଼ା ମାନସିକ ବିକାରଗ୍ରସ୍ତ କୁହାଗଲା।
ହୁଁ ହୁଁ
ତେଣୁ ମାନସିକ ବିକାରଗ୍ରସ୍ତ ଲୋକମାନେ କାହିଁକି ଆସି ପୁରୀ ମନ୍ଦିର ପାଖେ ଏଭଳି କାଣ୍ଡ କରୁଛନ୍ତି ଏବଂ ଏହା ଏଗୁଡ଼ିକକୁ ହାଲକା ଭାବେ କାହିଁକି ପୁରୀ ପୋଲିସ ନେଉଛି, ଏଗୁଡ଼ିକ ଉପରେ ଯାଞ୍ଚ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ଦେଖୁଥିବେ ଗୋଟିଏ ଘଟଣା ନୁହେଁ, ଚାରି ଚାରିଟି ଘଟଣା ଘଟିଲାଣି, ଗତ ସପ୍ତାହ ଭିତରେ ଦୁଇଟି ଘଟଣା ଘଟିଲାଣି। ତ ନିଶ୍ଚିତ ଭାବେ ଗୋଟିଏ ପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନ କରାଯାଇଛି, ଚାରିଦ୍ୱାରରେ କଡ଼ା ଚେକିଂ କରି ଛଡ଼ାଯାଉଛି, କିନ୍ତୁ ସେମାନେ ମନ୍ଦିର ଭିତରକୁ ଗଲା ମାନେ ସେମାନେ ଦର୍ଶନ କରିବା ପରିବର୍ତ୍ତେ ମନ୍ଦିର ଉପରେ କାହିଁକି ଚଢ଼ୁଛନ୍ତି? କାରଣ ସେମାନେ ଆମେ ଦେଖିଛେ କି ପ୍ରତିଦିନ ଯେଉଁ ବାନା ବାନ୍ଧିବା ପାଇଁ ଅପରାହ୍ନ ସମୟରେ ଚୁନୁଆ ସେବାୟତମାନେ ହିଁ କେବଳ ମନ୍ଦିର ଉପରେ ଚଢ଼ି ବାନା ବାନ୍ଧନ୍ତି।
ହୁଁ
ବୋଧହୁଏ ସେଗୁଡ଼ିକ ଦେଖିକି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସୁଛି କି ସେମାନେ ମନ୍ଦିର ଉପରେ ଚଢ଼ିବା ପାଇଁ। ତେଣୁ ତାଙ୍କୁ ପ୍ରପର କାଉନସିଲିଂ କରି ଜଣାପଡ଼ିବ ଯେ ସେମାନଙ୍କ ପଛରେ ଉଦ୍ଦେଶ୍ୟ କ'ଣ। ଆପଣ ଦେଖୁଥିବେ ଏଇ ଯେଉଁ ଭକ୍ତ ଜଣକ ଆଜି ଧରା ପଡ଼ିଛନ୍ତି, ଯିଏ ହେଉଛନ୍ତି ଉତ୍ତରପ୍ରଦେଶ ଲାଲଗଞ୍ଜ ଅଞ୍ଚଳର ମନୋଜ ସିଂ, ତାଙ୍କର ବେଶଭୂଷା ଆପଣ ଦେଖିବେ ଗୋଟେ ଭକ୍ତ ଭଳିଆ ସେ ମଠା ମକୁଟା ପିନ୍ଧି ମୁଣ୍ଡରେ ଚନ୍ଦନ ଟିପା ମାରି ଯାଇଥିଲେ, ନୃସିଂହ ମନ୍ଦିର ଉପରକୁ ଯାଇଥିଲେ, ସେଠି ଦର୍ଶନ କଲେ।
ହୁଁ
ତା କାରଣ ଦେଖିଥିବେ ନୃସିଂହ ମନ୍ଦିର ପାଇଁ ହେଲେ ଆପଣଙ୍କୁ ସିଡ଼ି ଦେଇ ଯିବାକୁ ପଡ଼ିବ।
ହୁଁ ହୁଁ
ସେଠି ଦର୍ଶନ କରିବା ପରେ ସେମାନେ ନୃସିଂହ ମନ୍ଦିର ପଛପଟ ଦେଇକିରି ସେମାନେ ମୁଖ୍ୟ ମନ୍ଦିରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଏହା ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ସେମାନେ ମୁଖ୍ୟ ମନ୍ଦିର ଗୁମୁଟକୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି?
ହୁଁ
ତେଣୁ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ବଡ଼ ପ୍ରଶ୍ନ ଏବଂ ପୋଲିସ କିଭଳି ଭାବରେ ତା ଉପରେ ତଦନ୍ତ କରୁଛି।
ତ ନିଶ୍ଚିତ ଭାବେ ଏହା ଉପରେ।
ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଏ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇନ ମନ୍ତ୍ରୀ ତ କହିଛନ୍ତି ଜେଟିପିଙ୍କ ସଂଖ୍ୟା ବଢ଼ାଯିବ ଏବଂ ଏସ୍ପି ମଧ୍ୟ ୟା ଉପରେ ତଦାରଖ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଆସିଲା ବେଳେ ଚିନ୍ତା ଆହୁରି ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସବିଶେଷ ସୂଚନା ପାଇଁ। ବରିଷ୍ଠ।